ଗରିବ ଖଟିଖିଆ ମୂଲିଆଙ୍କୁ ମିଳୁନାହିଁ ରୋଜଗାର, ହେଲେ ମିଳୁଛି ପଥର ମାଫିଆଙ୍କ ଧମକ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ରାହାଡ଼ପୁର ଗ୍ରାମର ଓଳିଏ ଖାଇଲେ ଓଳିଏ ଉପାସ ଯାଜପୁର ଧର୍ମଶାଳା ତହସିଲ ଅଧୀନରେ ଥିବା ରାହାଡ଼ପୁର ପାହାଡ଼ରେ 25 ଏକର ଲିଜ୍ରେ ଥିବାବେଳେ ପଥର ମାଫିଆମାନେ ମେସିନ୍ ଦ୍ୱାରା କଳାପଥର ଖଣିରୁ ଏତେ ପଥର ଉତ୍ତୋଳନ କରୁଛନ୍ତି ଯେ ପ୍ରତିଦିନ ଶହ ଶହ ଟ୍ରିପ୍ 10ରୁ 15ଟା କ୍ରଶକୁ ଯୋଗାଉଛି।
ଘଟଣା ଘଟିବା କାରଣ କ'ଣ? ଏଠି ଧର ଚିନ୍ତା କରନ୍ତୁ, ଲିଜ୍ ସରକାର କହୁଛନ୍ତି ଆମର 25 ଏକର ଲିଜ୍ ଅଛି, ଏଠି 10ଟା 12ଟା କ୍ରସର। କିନ୍ତୁ ଆମେ ଯେଉଁ ରାହାଡ଼ପୁର ଯେଉଁ ଅଛୁ 50 ଘର 30 ଘର, ଏ ସାଧାରଣ କାମ ଗୁଡ଼ା କିଛି ପାଉନାହାନ୍ତି। ଇଏ ସାମାନ୍ୟ ଧୂଳି ଖାଉଛନ୍ତି ଏଠି, କାଦୁଅ ପାଣିରେ କରୁଛନ୍ତି ନିଶ୍ଚିନ୍ତ। ପୁଣି ଏଠି ଯେଉଁ ରେଟ୍ରେ ଗାଡ଼ ହେଇଛି, ଏଠି ସରକାର କହିଛି ତାଙ୍କୁ କରିବାକୁ 40-50 ଫୁଟ ଗାଡ଼ କରିକି କାମ କରୁଛନ୍ତି। ଗୋଟା ଗୋଟା ଖାଦାନରେ 10ଟା 12ଟା କମ୍ପ୍ରେସର, ପାଞ୍ଚ ଛଅଟା ମେସିନ୍। ଦିନକୁ ମାଲ ଉଠୁଛି ଗୋଟା ଖାଦାନ ସାମାନ୍ୟ ଉଠୁଛି 50 ଟ୍ରିପ୍, 100 ଟ୍ରିପ୍। ସେ ମାଇନିଂ ସାରା ତ 25 ଏକର ତାଙ୍କର ମିନିମମ୍ ଉଠୁଛି 5000 ଟ୍ରିପ୍ ଦିନକୁ। ଆମେ କହିଲା ବେଳକୁ ଆମେ କହୁଛୁ, ତୁମେ ସାଧାରଣ ଲୋକ, ତୁମେ କ'ଣ ଜାଣିଛ? ଆମର ଲିଜ୍ ଅଛି, ଇଏ ଅଛି, ସିଏ ଅଛି। କିନ୍ତୁ ଆମେ କହୁଛୁ ଆମେ କାମ କରିବୁ, ଆମ ପାଇଁ କାମ ନା ମେସିନ୍, ଆମେ ତ ମେସିନ୍ କାମ କରୁଛୁ, ତମେ କି କାମ ଅଛି? ଏଇସବୁ ସିଷ୍ଟମ୍ କହୁଛନ୍ତି। ମୋ କଥା, ଆମେ ଯଦି ସାଧାରଣ ଲୋକ ଆମେ କାମ ପାଇବୁନୁ, ଯଦି ଲିଜ୍ ସରକାର କାମ ଠିକ୍ କରୁଛନ୍ତି, ଲୋକାଲରେ କାମ କରୁଛନ୍ତି, ସାଧାରଣ ଲୋକ ପାଉନାହାନ୍ତି। ଠିକ୍ କାମ ଲିଜ୍ ଫିଜ୍ ଦିଆହେଇଛି, ଦେଖିବା ଜଣାପଡ଼ୁ ଲିଜ୍ ଅଛି କି ନାହିଁ, କି ସରକାର କହିଛି ତାଙ୍କୁ 40 ଫୁଟ ଗାଡ଼ କରୁ, କି ସରକାର କହିଛି ତାଙ୍କୁ ଓଭରଲୋଡ଼ ହଉ।
ଅବରୋଧ କରୁଛନ୍ତି ଯେତେବେଳେ ସାଧାରଣ ଲୋକ ଯେତେବେଳେ ଖାଇବାକୁ ପାଇଲେନି କି ରୋଜଗାର ପାଇଲେନି, ସେ କ'ଣ କରିବେ? ଅଟୋମେଟିକ୍ ଅବରୋଧ କରିବେ। ମାଇନ୍ସ ଏରିଆ, କୋଟି କୋଟି ଟଙ୍କା ଏଠି ରୋଜଗାର ହେଉଛି, କିନ୍ତୁ ଦେଖିଲା ବେଳକୁ ସାଧାରଣ ଗାଁ ଲୋକ ରୋଜଗାର କରିପାରୁନାହାନ୍ତି। ସେଥିରେ ଯେଉଁ ଇଏ ଯେଉଁ 200 ଫୁଟ 300 ଫୁଟ ନେଖା ଗାଡ଼ ହେଇଛି, ଆପଣ ବି ଯାଇକି ଦେଖି ପାରିବେ। ତ ସେ ଯେଉଁ ସାର ମସଲା ଯେଉଁ ବ୍ଲାଷ୍ଟିଂ କରୁଛନ୍ତି, ସେ ଯେଉଁ ସାର ମସଲା ଯାଇକି ସେ ପାଣି ଦେହରେ ମିଶିକି ସେ ଅଲରେଡ଼ି ଏଠି ଇଫେକ୍ଟେଡ଼ ହେଇକି, ମତଲବ ମାନେ ଏଠି କିଡ଼ନୀ ରୋଗରେ ବି ବହୁତ ମାନେ 11 ଜଣ ପାଖାପାଖି ମରିଗଲେଣି। ମାନେ ବିଶୁଦ୍ଧ ପାଣି ପିଇକି ଏସବୁ ମରିଯାଉଛନ୍ତି। ତ ପାନୀୟ ଜଳ ପାଇଁ କି ଘରେ ଆକ୍ୱାଗାର୍ଡ଼ ହଉ କି କିଛି ବି ଯଦି ସେ ଯୋଗାଣ ବି ହୁଅନ୍ତା କି ରୋଜଗାର ପାଇଁ କିଛି ବି ବାଟ ହୁଅନ୍ତା, ସେ ସେମିତି କିଛି ବି ନାହିଁ।
କମ୍ପ୍ରେସର ହୋଲ ଦ୍ୱାରା ଯେଉଁ ବିଷାକ୍ତ ସାର ଓ ବ୍ଲାଷ୍ଟିଂ ଟୋପି ମସଲା ବ୍ୟବହାର କରାଯାଉଛି ଏବଂ ପଥର ଖଣି ଅଧିକ ଗଭୀର ହୋଇଥିବାରୁ ବିଷାକ୍ତ ସାର ପାଣିରେ ଜମି ରହୁଛି। ନିକଟରେ ଥିବା ଗ୍ରାମମାନଙ୍କରେ କୂଅ ଓ ବୋରିଂ ପାଣି ବ୍ୟବହାର କରିଥିବାରୁ 11 ଜଣ ନିରୀହ ଗରିବ ଲୋକ କିଡନୀ ରୋଗରେ ମୃତ୍ୟୁବରଣ କରିଛନ୍ତି। ଆଉ କିଛି ଲୋକ ବିଭିନ୍ନ ରୋଗରେ ପୀଡ଼ିତ ଅଛନ୍ତି। ଏନେଇ ଗ୍ରାମବାସୀମାନେ ଦାବି କରିଛନ୍ତି, ପ୍ରଶାସନ ତାଙ୍କ ଗୁହାରି ନ ଶୁଣିବା ପର୍ଯ୍ୟନ୍ତ ସେମାନେ ଦାବି ରାତ୍ରି ଯାଏ ଗାଡ଼ି ସବୁ ରାସ୍ତାରେ ଅଟକ ରଖିବେ। ରାସ୍ତାର ଅବସ୍ଥା ଅତି ଶୋଚନୀୟ। ପ୍ରତିଦିନ ବାଇକ୍ ଦୁର୍ଘଟଣା ଦେଖିବାକୁ ମିଳୁଛି। ଗାଡ଼ି ଧୂଆଁ ଧୂଳି ପିଇ ପିଇ ଯକ୍ଷ୍ମା ରୋଗରେ ବି ଅନେକ ଆକ୍ରାନ୍ତ ହେଲେଣି। ଅପରପକ୍ଷରେ ଆମ ଏରିଆ ସମ୍ପତ୍ତି ଲୁଟ୍ ହୋଇଚାଲିଛି, କିନ୍ତୁ ଆମେ ବିରୋଧ କଲେ ଆମମାନଙ୍କୁ ମିଳୁଛି ପଥର ମାଫିଆଙ୍କ ଧମକ। ଶ୍ରମିକ ଜାଗାରେ ଏଠି କାମ କରୁଛି ମେସିନ୍। କରୋନା ପ୍ରଭାବକୁ କାମ ଧନ୍ଦା ମିଳୁନାହିଁ। ସୂଚନା ପାଇ ଚଣ୍ଡିଖୋଲ ଆରଟିଓ, ଧର୍ମଶାଳା ତହସିଲଦାର ଏବଂ ଜେନାପୁର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଆଠଟି ଓଭରଲୋଡ ଗାଡ଼ି ଜବତ କରିଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଯାଜପୁରରୁ ବଳରାମ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.ଇନ୍।